ଚାଷୀଙ୍କ ଜମିକୁ କେମିତି ସହଜରେ ଜଳସେଚନ ହୋଇପାରିବ, ସେଥିପାଇଁ ଯାଜପୁରରେ ବୃହତ୍ ରେଙ୍ଗାଲି କେନାଲ ପ୍ରୋଜେକ୍ଟ କାମ ଚାଲିଛି। କିନ୍ତୁ ଏହାକୁ ସ୍ୱାଗତ କରିବା ବଦଳରେ ଜୋରଦାର ବିରୋଧ କରୁଛନ୍ତି ଚାଷୀ। ସେମାନଙ୍କର କହିବା କଥା, ପ୍ରୋଜେକ୍ଟ ପାଇଁ ମୂଲ୍ୟବାନ ଚାଷ ଜମି ହରାଇବାକୁ ପଡୁଥିଲେ ବି ତା ବଦଳରେ ଉପଯୁକ୍ତ କ୍ଷତିପୂରଣ ମିଳୁନାହିଁ। ସମସ୍ୟାର ସମାଧାନ ନ ହେଲେ ଜୋରଦାର ଆନ୍ଦୋଳନର ଧମକ ଦେଇଛନ୍ତି।
ଜଳସେଚନ ପ୍ରକଳ୍ପକୁ ବିରୋଧ। ଯେଉଁ ଚାଷୀମାନଙ୍କ ସମସ୍ୟା ଦୂର କରିବାକୁ ପ୍ରକଳ୍ପ ତିଆରି ହେଉଛି, ସେହିମାନେ ହିଁ ଏହାକୁ ବିରୋଧ କରୁଛନ୍ତି। କାରଣ ଏହି ପ୍ରୋଜେକ୍ଟ ହେଲେ ଶହ ଶହ ଏକର ମୂଲ୍ୟବାନ ଚାଷ ଜମି ହରାଇବାକୁ ପଡ଼ିବ। ଉପଯୁକ୍ତ କ୍ଷତିପୂରଣ ନ ମିଳିଲେ ଇଞ୍ଚେ ବି ଜମି ଛାଡ଼ିବୁନି ବୋଲି ଅଡ଼ି ବସିଛନ୍ତି ଚାଷୀ। ଏଭଳି ସମସ୍ୟା ଦେଖାଦେଇଛି ଯାଜପୁର ଦାନଗଦି ବ୍ଲକ ଚିତ୍ରି ପଞ୍ଚାୟତରେ। ଏଠାରେ ରେଙ୍ଗାଲି ଜଳସେଚନ ପ୍ରକଳ୍ପ ହେଲେ ହଜାର ହଜାର ହେକ୍ଟର ଜମି ଜଳସେଚିତ ହେବ। ତେବେ ସର୍ଭେ ସମୟରେ ଚାଷୀମାନେ ପ୍ରକଳ୍ପକୁ ସ୍ୱାଗତ କରିଥିବା ବେଳେ ଏବେ ବିରୋଧ କରୁଛନ୍ତି। ଗୋଟିଏ ମୌଜାର ଜମି ପାଇଁ କାହାକୁ ଅଧିକ ତ ଆଉ କାହାକୁ କମ୍ ଟଙ୍କା ମିଳୁଥିବାରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଏ ଲୋକ ଆମକୁ ବାରମ୍ବାର ଭୁଆ ବୁଲେଇକି ଆଜି ତୁମେ ପଇସା ନେଇଯାଅ, ନହେଲେ ତୁମର ଗଭର୍ଣ୍ଣମେଣ୍ଟକୁ ପଳେଇବ। ଯେଉଁ ଜମି ଗୋଟେ ପ୍ଲଟ୍ ଗୋଟିଏ ଖାତା, ସିଏ ଦେଉଛନ୍ତି 81,000, ଫେରେ ଆମକୁ ଦେଇଛନ୍ତି 8,000। ଆମେ ଆଜ୍ଞା କେମିତି ବଞ୍ଚିବୁ? 14 ପୁରୁଷକୁ ଜମି ଯାଇଛି ଆମର, ଗୋଟିଏ କିସମ, ଗୋଟିଏ ଖାତା, ଗୋଟିଏ ପ୍ଲଟ୍, ଆମେ ଚଳିବୁ କେମିତି ସାର୍? ତେଣୁ ସେଇଥିପାଇଁ ଆମେ ଆପତ୍ତି ଅଭିଯୋଗ କରୁଛୁ, ଏହାର ସୁବିଚାର କରାଯାଉ।
ରେଙ୍ଗାଲି ପ୍ରୋଜେକ୍ଟରେ ଜମି ଯାଉଛି ଚିତ୍ରି ମୌଜାରୁ, ଆମର ଉଚିତ ପ୍ରାପ୍ୟ ଆମେ ପାଉନାହୁଁ। ତେଣୁ ଆମର ପୂର୍ବପୁରୁଷମାନେ ଅର୍ଜିତ ସମ୍ପତ୍ତି ଇଏ ଶାଗ ମାଛ ମୂଲ୍ୟରେ ନେଇଯାଉଛନ୍ତି ଏବଂ ସେ ମୂଲ୍ୟଟି ବି, ସେ ଶାଗ ମାଛର ମୂଲ୍ୟଟି ବି ଅଧ୍ୟାବଧି ବହୁତ ଲୋକ ବି ପାଇନାହାନ୍ତି। ତେଣୁ ଲୋକମାନେ ବଡ଼ ମନସ୍ତାପ ଭିତରେ ରହିଛନ୍ତି।
ସମସ୍ୟାର ସମାଧାନ ପାଇଁ ରେଙ୍ଗାଲି ପ୍ରୋଜେକ୍ଟ କର୍ତ୍ତୃପକ୍ଷଙ୍କ ସହ ତିନିଥର ଆଲୋଚନା ହୋଇଥିଲେ ବି କିଛି ନିଷ୍କର୍ଷ ବାହାରି ପାରିନି। ସରକାର ତୁରନ୍ତ ଏଥିରେ ହସ୍ତକ୍ଷେପ କରିବାକୁ ଦାବି କରିଛନ୍ତି ଚାଷୀ। ସେପଟେ ପ୍ରୋଜେକ୍ଟର ଜୋନ୍ ଅଫିସର କହିଛନ୍ତି, ଯେଉଁ ଚାଷୀମାନେ କମ୍ ଟଙ୍କା ପାଇବାର ଅଭିଯୋଗ ଆଣିଛନ୍ତି, ସେମାନେ ଆଇନର ଆଶ୍ରୟ ନେଇପାରିବେ।
ଯଦି କମ୍ ହେଇଛି, ଆଇନ ତା ବାଟରେ ଅଛି, ଆପଣ ଆପ୍ଲାଏ କରିପାରିବେ, କିଛି ଅସୁବିଧା ନାହିଁ। ହଁ, ଆଇନ ଆଜ୍ଞା, ଆଇନ ଯେଉଁଟା ଲେଖା ହେଇଛି, ଆଇନ ତ ମୋର ନୁହଁ ନା, ଆଇନ ତ ଦେଶର। ସେ ଆଇନ ତା ବାଟରେ ଆପଣ ଆପ୍ଲାଏ କରିପାରିବେ, ବିଭିନ୍ନ କୋର୍ଟ କଚେରୀ ଅଛି, ତା ହିସାବ ପଇସା ପାଇପାରିବେ, କିଛି ଅସୁବିଧା ନାହିଁ।
ପ୍ରଶାସନ ଚାଷୀଙ୍କ ସହ ଆଲୋଚନା ମାଧ୍ୟମରେ ସମସ୍ୟାର ସମାଧାନ କରିବା ଉଚିତ, ନଚେତ୍ ଆଗାମୀ ଦିନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ଦେଖାଦେଇଛି। ଯାଜପୁରରୁ ଜ୍ୟୋତିସ୍ମିତା ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।